ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ, ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ପୁଣ୍ୟ ଶନିବାର। ଗତକାଲି ପୁଣ୍ୟ ଶୁକ୍ରବାର, ଯେଉଁ ଦିନରେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ଗଲଗଥା ପାହାଡ଼ ଉପରେ ତାଙ୍କ ଜୀବନୀ ବଳି ଦେଲା ପରେ ଆଜି ଆମେ ଅପେକ୍ଷାରେ ଅଛୁ ଆସନ୍ତାକାଲି ପାଇଁ ପୁନରୁତ୍ଥାନ, ଯୀଶୁଙ୍କର ପୁନରୁତ୍ଥାନ, ସେ ପୁନରୁତ୍ଥାନ ପର୍ବ ପାଳନ କରିବା ପାଇଁ। ଆଜିର ଦିନ ହେଉଛି ନୀରବତାର ଦିନ, ଏ ଡେ ଅଫ୍ ସାଇଲେନ୍ସ। ପ୍ରଶ୍ନଗୁଡ଼ିକର ଉତ୍ତର ବା ଜବାବ ନଥିବା ପ୍ରଶ୍ନଗୁଡ଼ିକର ଦିନ ହେଉଛି ଆଜି। ପ୍ରଥମ ପୁଣ୍ୟ ଶନିବାର ଆଡ଼କୁ ଯିବାବେଳେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯେଉଁ ସର୍ବସାଧାରଣ ଇହୁଦୀ ଲୋକମାନେ ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ଥିଲେ, ଯେଉଁ ତ୍ରାଣକର୍ତ୍ତା ସେମାନଙ୍କୁ ବିଦେଶୀ ଶାସନରୁ, ରୋମୀୟ ଶାସନରୁ ଉଦ୍ଧାର କରିବେ, ସେ ଅପେକ୍ଷାରେ ଥିବା ସାଧାରଣ ଇହୁଦୀ ଲୋକମାନଙ୍କ ପାଇଁ ଯୀଶୁଙ୍କଠାରେ ଥିବା ସେମାନଙ୍କର ଆଶା ଭରସା ଖଣ୍ଡ ଖଣ୍ଡ ହେବାଟା ଆମେ ଦେଖିଲୁ। ଆହୁରି ପ୍ରେରିତମାନେ ଯେଉଁମାନଙ୍କୁ ସଦାପ୍ରଭୁ ତାଙ୍କ ନିକଟକୁ ଡାକିଥିଲେ ଆଉ ଦୀର୍ଘ 3 ବର୍ଷ ଟ୍ରେନିଂ ଦେଇଥିଲେ, ଆଉ ଯେଉଁ ପ୍ରେରିତମାନେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 4ରେ ଯେମିତି ଆମକୁ ଦେଖିବାକୁ ପାଇବୁ ପଦଗୁଡ଼ିକ 20 ଆଉ 22ରେ, ସେମାନଙ୍କର ଜାଲ, ସେମାନଙ୍କର ନୌକା ଆଉ ସେମାନଙ୍କ ପରିବାର, ଜଣେ ମନୁଷ୍ୟଙ୍କୁ ନିହାତି ଦରକାର ଥିବା ପରିବାର ଆଉ ଜୀବିକାକୁ ସେମାନେ ଛାଡ଼ିଦେଲେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ। ସେମାନଙ୍କର ମଧ୍ୟ ସ୍ୱପ୍ନ ଗୁଡ଼ିକ, ସେମାନେ ବନାଇଥିବା ସ୍ୱପ୍ନ ଗୁଡ଼ିକ ଗୋଟିଏ ପରେ ଗୋଟିଏ ସେମାନଙ୍କ ଆଖି ସାମ୍ନାରେ ଖଣ୍ଡ ଖଣ୍ଡ ହେବାଟା, ଭାଙ୍ଗିବାଟା ସେମାନେ ନିଜ ଆଖିରେ ଦେଖିଲେ। ସେମାନେ ପଚାରିଲେ, କାହିଁକି ଆମ ଜୀବନରେ ଏମିତି ହେଉଛି, ଏବେ ଆମେ କ'ଣ କରିବୁ? ଆହୁରି ଆମେ ଆଗକୁ ଯିବାବେଳେ କୁମାରୀ ମାରିଆ, ଆମର ମା, ଯୀଶୁଙ୍କର ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ସେଇ ମା, ଯେଉଁ ନାରୀଙ୍କ ନିକଟରେ ଈଶ୍ୱର ନିଜ ପଠାଇଥିବା ଗେବ୍ରିଏଲ ଦୂତ ଆସିକି ଲୂକଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 28ରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଦୂତ ଆସିକି ନମସ୍ତେ ମାରିଆ ଅନୁଗ୍ରହପୂର୍ଣ୍ଣା ସେମିତି ସମ୍ବୋଧନ କରିଥିବା ସେହି ନାରୀ, ତାଙ୍କର ଏକମାତ୍ର ପୁତ୍ରଙ୍କୁ ହରାଇଥିବା ସେ ବିଧବା ମା, ନିଶ୍ଚୟ ତାଙ୍କର ଦୁଃଖ, ବିଷାଦ, ଯନ୍ତ୍ରଣା, ମନକ୍ଲେଶ କିଏ ଜାଣୁଛନ୍ତି? ତାର ଗଭୀରତା ଆମେ କେତେ ବର୍ଣ୍ଣନା କଲେ ମଧ୍ୟ ଆମେ କୁଆଡ଼େ ହେଲେ ଆମେ ପହଞ୍ଚିବୁ ନାହିଁ। ନିଶ୍ଚୟ ପୁଣ୍ୟ ଶୁକ୍ରବାର ଯେତେବେଳେ ତାଙ୍କର ପୁତ୍ରକୁ ବଳି ଦେବା ପାଇଁ ଗଲଗଥା ପାହାଡ଼ ଚଢ଼ିଲା ବେଳେ ତାଙ୍କ ମନକୁ ଆସିଥିବ, ସେ ସମାନ ପାହାଡ଼ର ଆରପଟେ ମୋରିୟ ପାହାଡ଼ରେ ହଜାର ହଜାର ବର୍ଷ ପୂର୍ବେ ଆଉ ଜଣେ ବାପା ତାଙ୍କର ନିଜ ପୁତ୍ରକୁ ମଧ୍ୟ ବଳି ଦେବା ପାଇଁ, ନିଜ ପୁତ୍ରକୁ ଆବ୍ରାହାମ ଇସାହାକଙ୍କୁ ବଳି ଦେବା ପାଇଁ ନେଇଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ବାପାଙ୍କର ପ୍ରାର୍ଥନା ପିତା ଈଶ୍ୱର ସ୍ୱର୍ଗ ଶୁଣିଲେ, ଇସାହାକଙ୍କୁ ଛାଡ଼ିଦେଲେ। ନିଶ୍ଚୟ ସେ ମାଙ୍କ ମନକୁ ମଧ୍ୟ ଆସୁଥିବ, ମୋର ପୁଅକୁ ମଧ୍ୟ ପିତା ପରମେଶ୍ୱର ଆଶ୍ଚର୍ଯ୍ୟ ଗୋଟିଏ ଘଟଣାରେ ମୋର ପୁଅକୁ ମଧ୍ୟ ରକ୍ଷା କରିବେ। କିନ୍ତୁ ଈଶ୍ୱର ଯେଉଁ ନାରୀକୁ ସେ ବାଛିଥିଲେ ତାଙ୍କର ପୁତ୍ରଙ୍କର ମା ହେବା ପାଇଁ, ସେ ନାରୀର ପ୍ରାର୍ଥନା ସ୍ୱର୍ଗ ପିତା ପରମେଶ୍ୱର ଶୁଣିଲେ ନାହିଁ। ନିଶ୍ଚୟ କୁମାରୀ ମାରିଆ ମଧ୍ୟ ପଚାରିଥିବେ, କାହିଁକି ମୋର ଜୀବନରେ ଏମିତି ହେଉଛି, ମୁଁ ଏବେ ଆଉ କ'ଣ କରିବି? ମୋର ଭାଇ ଓ ଭଉଣୀମାନେ, ଏ ବର୍ଷ ଏହି ପୁଣ୍ୟ ଶନିବାରରେ ଆମେ ଅଛୁ, ଆମ ମନକୁ ମଧ୍ୟ ବହୁତ ପ୍ରଶ୍ନ ଗୁଡ଼ିକ ଆସୁଛି, ଉତ୍ତର ନଥିବା, ଜବାବ ନଥିବା ବହୁତ ପ୍ରଶ୍ନ ଗୁଡ଼ିକ ଆମ ମନକୁ ମଧ୍ୟ ଆସୁଛି। ଆମେ ମଧ୍ୟ ସର୍ବସାଧାରଣ ଜୀବନୀ ଆମେ କରିକି ଆମେ ଆସୁଥିଲୁ, ପାଠପଢ଼ା, ଭଲ ଗୋଟେ ଚାକିରି, ବିବାହ, ତା ମଝିରେ ଭଲ ଗୋଟିଏ ଘର, ଗାଡ଼ି, ପିଲାମାନେ, ସେମାନଙ୍କର ବିବାହ, ସେ ବିଷୟ ଗୁଡ଼ିକରେ ଆମେ ଥିଲୁ। ମାସେ 2 ମାସ ଭିତରେ ଆମ ଜୀବନୀ ପୁରାପୁରି ଉଲ୍ଟା ପୁଲ୍ଟା ହେଇଗଲା। ଆମେ କରିଥିବା ହିସାବ ଗୁଡ଼ିକ ସବୁରେ ସବୁ ପୁରାପୁରି ଭୁଲ ହେଲା ପରି। ଆଜିକାଲି ଆମ ପାଇଁ କେମିତି ହେଲେ ଆମେ ବଞ୍ଚିବୁ, ବା ଆମର ସରକାରର, ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, କେମିତି ଆମକୁ ବଞ୍ଚାଇକି ରଖିଥିବୁ, ରଖିବା ପାଇଁ ଏକା ସେମାନେ ଚେଷ୍ଟା କରୁଛନ୍ତି। କରୋନା ଭୂତାଣୁ ତାର ତାଣ୍ଡବ ଆଗକୁ ନେଇଯିବା ସମୟରେ ସମୟ ଥିଲା ଆମ୍ଭମାନଙ୍କ ପାଇଁ ରୋଗ, ଯେକୌଣସି ରୋଗ ଆସିଲେ ହସ୍ପିଟାଲକୁ ଯିବା, ଔଷଧ ମିଳିବ। ମୁଁ ଏଠି ଏବେ ଠିଆ ହେଉଛି ନବଜୀବନ ଧ୍ୟାନ କେନ୍ଦ୍ରରେ, ଅଲଡ଼ା ଗାଁ ଆଉ ଗଜପତି ଜିଲ୍ଲାରେ। ସର୍ବସାଧାରଣ ଆମର କିଛି ରୋଗ ଆସିଲେ ଗୁଣପୁର ନା କାଶୀନଗର ଆମେ ଯିବୁ, ଆଉ ଟିକେ ହେଲେ ପାରଳାଖେମୁଣ୍ଡି, ଆହୁରି ହେଲେ ବ୍ରହ୍ମପୁର, ଆଉ ଖୁବ୍ ବେଶୀ ହେଲେ ବିଶାଖାପଟ୍ଟନମ। କିନ୍ତୁ ସମୟ ଆସୁଛି କରୋନା ଭୂତାଣୁ ସେ ରୋଗକୁ ଆଉ ଔଷଧ ନାହିଁ। ଆମେ ଭୟରେ ଅଛୁ, ଦୁଃଖରେ ଏକା ଆମେ ଅଛୁ। ଆମ ପାଇଁ ଘର ଥିଲା, ଦିନସାରା କାମ ସରିଲା ପରେ ବା ପାଠପଢ଼ା ବା କଲେଜରେ ସବୁ ଅଫିସରେ ସବୁ ଆସିଲା ପରେ ଘର ବଢ଼ିଆ ଗୋଟିଏ ଯାହା ରହିବା ପାଇଁ, ନିଜ ମା ବାପା ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ସଙ୍ଗେ ରହିବା ପାଇଁ। କିନ୍ତୁ ବର୍ତ୍ତମାନ ନିଜ ଘର ଭିତରେ ଏକା ଆମେ ହାଜତରେ ଆମେ ଅଛୁ। ନିଜ ଘର ଆମ୍ଭମାନଙ୍କ ପାଇଁ କାରାଗାର, ବନ୍ଦିଶାଳା, ଜେଲ୍ ହେଇଛୁ। ଆମେ ଚିନ୍ତା କରୁଛୁ କେବେ ଏଟା ସରିବ, ଆଉ କାହିଁକି ଏମିତି ହେଉଛି। ସମୟ ଥିଲା ଆମ୍ଭମାନଙ୍କର ଆଧ୍ୟାତ୍ମିକ ଖାଦ୍ୟ ଯଥେଷ୍ଟ ଆମକୁ ମିଳୁଥିବା ସମୟ, ତାହା ପବିତ୍ର ଯଜ୍ଞ ହେଉ, ପାପ ସ୍ୱୀକାର ହେଉ, ଆରାଧନା ହେଉ, ଆଉ ପ୍ରତ୍ୟେକ ଗାଁ ମଣ୍ଡଳୀରେ ହେଇଥିବା ଆମର ପ୍ରାର୍ଥନା ସଭା ଗୁଡ଼ିକ। ଆଜିକାଲି ଆମକୁ ଏଗୁଡ଼ିକ କିଛି ବ୍ୟବସ୍ଥା ସୁବିଧା ନାହିଁ। 2-3 ଦିନ ପୂର୍ବେ ଜଣେ ବାପା ମୋତେ ଡାକି ପଚାରିଲେ, ଫାଦର, କୌଣସି ସମୟରେ ମୁଁ ଧ୍ୟାନ କେନ୍ଦ୍ରକୁ ଲୁଚିକି ଯିବି, ମୋତେ ଦିବ୍ୟ ପ୍ରସାଦ ଦେବେ କି? ହୃଦୟ ଅନ୍ତରରୁ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ ଥିବା ଜଣେ ବାପାଙ୍କର ସେହି ତୀବ୍ର ଆଗ୍ରହ, ସେଇଟା କେବଳ ସେ ବାପାଙ୍କ ମାତ୍ର ନୁହେଁ, ସେମିତି ଥିବା ହଜାର ହଜାର ମା ବାପାମାନେ, ହଜାର ହଜାର ବିଶ୍ୱାସୀମାନଙ୍କର, ସେମାନେ ହୃଦୟ ଅନ୍ତରରୁ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ କାହିଁକି ଏମିତି, ଏଗୁଡ଼ିକ କେବେ ସରିବ? ଆହୁରି ଆମର ଆର୍ଥିକ ଅବସ୍ଥା, ଆଧ୍ୟାତ୍ମିକ ଖାଦ୍ୟ ପରେ ଶାରୀରିକ ଖାଦ୍ୟ ବିଷୟରେ କଷ୍ଟମଷ୍ଟେ କୁଲି ନାଲି ସବୁ କରିକି ଆମେ ବଞ୍ଚିଥିଲୁ। କିନ୍ତୁ ହଠାତ୍ ବର୍ତ୍ତମାନ ଆମେ ଅନ୍ୟମାନଙ୍କ ଭିକ୍ଷାଦାନ ଉପରେ ଜୀବନଯାପନ କରିବାକୁ ବାଧ୍ୟ ହେଉଛି। ଆମର ସାଙ୍ଗସାଥିମାନେ ଦେଇଥିବା ଟିକେ ଖାଦ୍ୟ ହେଉ, ଟଙ୍କା ପଇସା ହେଉ, ବା ସରକାରରୁ ମିଳିଥିବା କିଛି ପଇସା ହେଉ, ଏ ଅବସ୍ଥାରେ କେମିତି ଆମେ ବଞ୍ଚିବୁ? ପ୍ରଶ୍ନ ଗୁଡ଼ିକ ଆସିଛି, କାହିଁକି ପ୍ରଭୁ ଆମ ଜୀବନରେ ଏମିତି ହେଉଛି ବୋଲି ସେ ପ୍ରଭୁଙ୍କୁ ଆମେ ପଚାରୁଛୁ। କାହାଣୀ ସେଠି ସରିନାହିଁ। ପ୍ରିୟ ଲୋକମାନଙ୍କର, ଅତି ପ୍ରିୟ ଲୋକମାନଙ୍କର ଅନୁପସ୍ଥିତି, ଜୀବିକା ପାଇଁ, ପାଠ ପଢ଼ିବା ପାଇଁ ବିଭିନ୍ନ ବିଷୟ ଗୁଡ଼ିକରେ ଗାଁରୁ, ଜିଲ୍ଲାରୁ, ରାଜ୍ୟରୁ ସବୁ ଦୂରରେ ଯାଇଥିବା ଆଉ ଘରକୁ ଫେରି ଆସିବାକୁ ବ୍ୟବସ୍ଥା ସୁବିଧା ନଥିବା ହଜାର ହଜାର ଲୋକମାନେ ଅଛନ୍ତି। କେବେ ମୋର ମା ବାପା ସ୍ୱାମୀ ସ୍ତ୍ରୀ ସନ୍ତାନ ଫେରି ଆସିବ ଆଶାରେ ସେମାନଙ୍କ ଅପେକ୍ଷାରେ ଥିବା ଲୋକମାନେ ବହୁତ ଜଣ ଅଛନ୍ତି। ସେମାନେ ସମସ୍ତେ, ଆମେ ସମସ୍ତେ ଆମେ ପଚାରୁଛୁ, ପ୍ରଭୁ କାହିଁକି ଆମ ଜୀବନରେ ଏମିତି ହେଉଛି? ଈଶ୍ୱର ଆମକୁ ପରିତ୍ୟାଗ କଲ କି? ନାଇଁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର କେବେ ହେଲେ ଆମକୁ ପରିତ୍ୟାଗ କରିବେ ନାହିଁ। ଏଗୁଡ଼ିକର ଆମର ଉତ୍ତର ମିଳିନଥିବା ପ୍ରତ୍ୟେକ ପ୍ରଶ୍ନ ଗୁଡ଼ିକର ଉତ୍ତର ଅଛି ବାଇବଲରେ। ସଦାପ୍ରଭୁ ସେ ପ୍ରେମମୟ ବାପା ଆମେ ତାଙ୍କର ସନ୍ତାନଗଣଙ୍କ ପାଇଁ ଲେଖିଥିବା ସେଇ ପ୍ରେମର ଚିଠିରେ। ଯିବା ଆମେ ପୁରାତନ ନିୟମକୁ, ସେଠି ଜଣେ ବ୍ୟକ୍ତିଙ୍କର ପରିଚୟ ମୁଁ ଦେବି। ଆବ୍ରାହାମ, ବୟସ 75, ଉଣା ଅଧିକ ଭଲରେ ଶାନ୍ତିରେ ସୁଖରେ ରହୁଥିବା ସେ ବ୍ୟକ୍ତି। ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 12 ପଦ ସଂଖ୍ୟା 1ରୁ ଆମେ ଟିକେ ଶୁଣିବା। ଏହାପରେ ପ୍ରଭୁ ଆବ୍ରାହାମକୁ କହିଲେ, ତୁମେ ସ୍ୱଦେଶ, ବନ୍ଧୁବାନ୍ଧବ ତଥା ପୈତୃକ ଭବନ ପରିତ୍ୟାଗ କରି ମୁଁ ଦେଖାଉଥିବା ଦେଶକୁ ପ୍ରସ୍ଥାନ କର। ମୁଁ ତୁମଠାରୁ ଏକ ବିପୁଳ ଜନତା ଉଦ୍ଭବ କରିବି, ଆଉ ତୁମକୁ ଆଶିଷ ଦେଇ ତୁମ ନାମକୁ ଗୌରବ ମଣ୍ଡିତ କରିବି। ଈଶ୍ୱର ତାକୁ ପ୍ରତିଶ୍ରୁତି ଦେଲେ, ତୁମର ବର୍ତ୍ତମାନ ଥିବା ସେହି ନିରାପତ୍ତା, ସୁରକ୍ଷା ସବୁ ଛାଡ଼ି ଦିଅ, ଚାଲି ଆସ ମୁଁ ତୁମକୁ ଦେଖାଉଥିବା ଦେଶକୁ। ଗୋଟିଏ ପରେ ଗୋଟିଏ ପରିତ୍ୟାଗ କରିବା ପାଇଁ ତୁମ ସ୍ୱଦେଶ, ବନ୍ଧୁବାନ୍ଧବ, ତୁମ ପୈତୃକ ଭବନ, ତୁମର ଧନ ସମ୍ପତ୍ତି ଯାହା ସବୁ ଅଛି, ଉଣା ଅଧିକ ବର୍ତ୍ତମାନ ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ। ପ୍ରଭୁଙ୍କର ସେଇ ପ୍ରତିଶ୍ରୁତି, ମୁଁ ତୁମଠାରୁ ଏକ ବିପୁଳ ଜନତା ଉଦ୍ଭବ କରିବି। ବର୍ଷ ପରେ, 5 ବର୍ଷ ପରେ, 10 ବର୍ଷ ପରେ ପ୍ରଭୁ ତାଙ୍କର ଈଶ୍ୱରଙ୍କର ସେ ପ୍ରତିଶ୍ରୁତି ସେ ପୂର୍ଣ୍ଣ କଲେ କି ନାହିଁ? କାହିଁକି ଉତ୍ପତ୍ତି ଗ୍ରନ୍ଥ ଅଧ୍ୟାୟ 21 ପଦ ସଂଖ୍ୟା 5, ମାନେ ଦୀର୍ଘ 25 ବର୍ଷ ପରେ ଆକା ଇସହାକଙ୍କର ଜନ୍ମ। ଈଶ୍ୱର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେହି ତାଙ୍କର ପୁତ୍ରଙ୍କର ଜନ୍ମ ଦୀର୍ଘ 25 ବର୍ଷ ପରେ। ଏ 25 ବର୍ଷ ଭିତରେ ତାଙ୍କର ଦୁଃଖ, ଅଭାବ, ଅସୁବିଧା ଯଥେଷ୍ଟ ଥିଲା। ହେଲେ ମଧ୍ୟ କୌଣସି ସମୟରେ ଆବ୍ରାହାମ ସଦା ପ୍ରଭୁଙ୍କୁ ପଚାରିଲେ ନାହିଁ, ପ୍ରଭୁ କାହିଁକି ତୁମେ ମୋତେ ପରିତ୍ୟାଗ କରୁଛ, କାହିଁକି ମୋର ଜୀବନରେ ଏମିତି ହେଉଛି ବୋଲି। କିନ୍ତୁ ଦେଖନ୍ତୁ, ପରିଶେଷରେ ହଜାର ହଜାର ବର୍ଷ ପରେ ଆଜି ଆମେ ସେଇ ମହାନ ବ୍ୟକ୍ତିଙ୍କର ନାଁ ଆମେ ଧରୁଛୁ। ପ୍ରଭୁ ଆମକୁ ଛାଡ଼ିବେ ନାହିଁ। Praise the Lord. ଜୟ ଯୀଶୁ, ଜୟ ଯୀଶୁ, ଧନ୍ୟବାଦ ଯୀଶୁ। ଏବେ ଆମେ ଉତ୍ପତ୍ତି ଗ୍ରନ୍ଥ ଆଗକୁ ଯିବା ବେଳେ ଉତ୍ପତ୍ତି 37 ବାକ୍ୟ ଗୁଡ଼ିକ 6 ଆଉ 9, ଜୋସଫ ଦେଖିଥିବା ଦୁଇଟା ଦର୍ଶନ, ଦୁଇଟା ସ୍ୱପ୍ନ ଗୁଡ଼ିକ ଆମକୁ ଦେଖିବାକୁ ପାଇବୁ। ବିଶେଷ କରି ଗୋଟିଏ ବାକ୍ୟ ଆମେ ଦେଖିବା, ଉତ୍ପତ୍ତି 37 ବାକ୍ୟ 9। ସେ ନିଜେ ଜୋସଫ ନିଜ ଭାଇମାନଙ୍କୁ କହିଲେ, ସୂର୍ଯ୍ୟ, ଚନ୍ଦ୍ର ତଥା 11ଟି ତାରକା ମୋ ସମ୍ମୁଖରେ ପ୍ରଣିପାତ କଲେ। ସୂର୍ଯ୍ୟ, ଚନ୍ଦ୍ର ଆଉ 11ଟି ନକ୍ଷତ୍ର ଗୁଡ଼ିକ ମୋତେ ଆରାଧନା କଲେ। ଈଶ୍ୱର ତାଙ୍କ ଜୀବନରେ ଯାହା କରେଇବାକୁ, ତାଙ୍କ ଜୀବନର ସେହି ଯୋଜନା ସଦାପ୍ରଭୁ ତାକୁ ଆଗରେ ଦେଖାଇଥିଲେ। କିନ୍ତୁ ତାପରେ ଗୋଟିଏ ପରେ ଗୋଟିଏ ତାଙ୍କର ଭାଇମାନେ ତାକୁ ଘୃଣା କଲେ। ତାଙ୍କ ଭାଇମାନେ ତାକୁ ପ୍ରାଣରେ ମାରିବା ପାଇଁ ସେ କୂଅ ଭିତରକୁ ଠେଲିଦେଲେ। କ୍ରୀଡ଼ ଦାସତ୍ୱରେ ତାକୁ ବିକିଲେ। ଆଉ ଉଣା ଅଧିକ ଭଲରେ ଇଜିପ୍ଟରେ ପହଞ୍ଚିଲା ବେଳେ ପୋତିଫର, ଫାରୋଙ୍କ ସେହି କର୍ମଚାରୀ, ତାଙ୍କ ଘରରେ ଏକା ସେ କ୍ରୀଡ଼ ଦାସତ୍ୱରେ ସେ ଥିଲା। ଆଉ ପୋତିଫରଙ୍କର ସ୍ତ୍ରୀ ବାରମ୍ବାର ତାକୁ ତାଙ୍କ ସଙ୍ଗେ ପାପ କରିବାକୁ ବାଧ୍ୟ କଲା। ସେ କହିଲା ନା। ପରିଶେଷରେ କରିନଥିବା ଗୋଟିଏ ପାପ ପାଇଁ ତାକୁ ବନ୍ଦିଶାଳାରେ ରଖାଗଲା। ଏମିତି ଗୋଟିଏ ପରେ ଦୁଃଖ ତାଙ୍କ ଜୀବନୀକୁ ଆସିଲା ବେଳେ ସେ ଭାଙ୍ଗି ପଡ଼ିଲା ନାହିଁ। ମୋର ଭାଇ ଭଉଣୀମାନେ, କାହିଁକି ପ୍ରଭୁ ବୋଲି ସେ ପଚାରିଲା ନାହିଁ। ସେ ନିଶ୍ଚୟ ଭାବିଥିଲେ ଯେ ଏଗୁଡ଼ିକ ପଛରେ ଈଶ୍ୱରଙ୍କର ଗୋଟିଏ ଯୋଜନା ଅଛି। ସାରା ପୃଥିବୀ ସୃଷ୍ଟି କରି ମୋତେ ବି ସୃଷ୍ଟି କରିଥିବା, ମୋ ପାଇଁ ସବୁ ଦେଇଥିବା ସେଇ ପ୍ରଭୁ ମୋର ଅମଙ୍ଗଳ ପାଇଁ କିଛି କରିବେ ନାହିଁ ବୋଲି ସେ ବିଶ୍ୱାସ କଲେ। ନୂତନ ନିୟମକୁ ଆସିଲା ବେଳେ ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ସେଠି ଆମେ ଯୀଶୁ ପ୍ରେମ କରିଥିବା ଗୋଟିଏ ପରିବାର ବିଷୟ ଆମେ ସେଠି ପଢ଼ିବାକୁ ଆମକୁ ପାଉଛୁ। ଯୀଶୁ ପ୍ରେମ କରିଥିବା ପରିବାର, ଲାଜରଙ୍କ ପରିବାର, ମାର୍ତ୍ତା ଓ ମରିୟା ସେହି ଭଉଣୀମାନଙ୍କର ପରିବାର। ଲାଜର ଜ୍ୱରରେ ପଡ଼ିବା ବେଳେ ଭଉଣୀମାନେ ଯୀଶୁଙ୍କ ନିକଟକୁ ଖବର ପଠାଇଲେ, ତୁମେ ପ୍ରେମ କରିଥିବା ଲାଜର ରୋଗଣ ଅବସ୍ଥାରେ ଅଛି। ଯୀଶୁ ସଙ୍ଗେ ସଙ୍ଗେ ଆସିଲେ ନାହିଁ। ଲାଜରଙ୍କର ମୃତ୍ୟୁ ହେଲା, ଯୀଶୁ ଆସିଲେ ନାହିଁ। ପରିଶେଷ ଯୀଶୁ ଆସିଲେ ତାଙ୍କର ମୃତ୍ୟୁର 4 ଦିନ ପରେ। ସେ ପ୍ରେମ କରିଥିବା ସେ ବ୍ୟକ୍ତିର ମୃତ୍ୟୁର 4 ଦିନ ପରେ ଏକା ଯୀଶୁ ଆସୁଛନ୍ତି। ଏ ଦିନ ଗୁଡ଼ିକରେ ପ୍ରଭୁକୁ ଆମେ ଡାକୁଛୁ, ପ୍ରଭୁ କାହିଁକି? କିନ୍ତୁ ପ୍ରଭୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ, ଏ ଅଭାବରେ ରକ୍ଷା କରିବେ। ତାପରେ ଗୋଟେ ସୁନ୍ଦର ଗୋଟିଏ ଦୃଶ୍ୟ ଅଛି, ଯୋହନ 11:35, ଦୁଇଟା ବାକ୍ୟ ମାତ୍ର। ଲାଜରଙ୍କ ସମାଧି ଆଡ଼େ ତାଙ୍କ ଭଉଣୀମାନଙ୍କ ସଙ୍ଗେ କାନ୍ଦୁଥିବା ଯୀଶୁ କାନ୍ଦିଲେ। ଆମର ଦୁଃଖରେ, ଆମର ଅଭାବରେ, ଆମର ଅସୁବିଧାରେ, ବିଶେଷ କରି ଏ କରୋନା ଭୂତାଣୁରେ ଯୀଶୁ ଆମ ସଙ୍ଗେ କାନ୍ଦୁଛନ୍ତି। ତାପରେ ଯୀଶୁ ଲାଜରଙ୍କୁ ପୁଣି ଥରେ ଜୀବନକୁ ଆଣିବା ପାଇଁ ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 39। ଯୀଶୁଙ୍କର ସେଇ ଆଦେଶ, ପଥରକୁ ଗୁଞ୍ଜାଇ ଦିଅ, ସମାଧି ପଥରକୁ ଗୁଞ୍ଜାଇ ଦିଅ। ସଙ୍ଗେ ସଙ୍ଗେ ବ୍ଲକ୍ ପ୍ରତିବନ୍ଧକ ହେଉଛି। କିଏ? ମାର୍ଥା। ପ୍ରଭୁ, ଦୁର୍ଗନ୍ଧ ହେଉଥିବ, କାରଣ ସେ ମରିବାର 4 ଦିନ ହେଲାଣି। ପ୍ରଭୁ, ଆଉ କିଛି ହେବାକୁ ଯାଉନାହିଁ। 4 ଦିନ ହେଲା ପ୍ରଭୁ, ଆଉ କ'ଣ ହେବାକୁ ଯାଉଛି? ଆମେ ମଧ୍ୟ ବାରମ୍ବାର ପ୍ରଭୁ କହୁଛୁ, ପ୍ରଭୁ, ଏ ଅଭାବରେ, ଏ ଦୁଃଖରେ କିଏ ଆମ୍ଭମାନଙ୍କୁ ରକ୍ଷା କରିପାରିବେ? ଆଉ କିଛି କରିପାରିବ ନାହିଁ। ଇଟାଲୀରେ, ଚାଇନାରେ, ଆମେରିକାରେ ହଜାର ହଜାର ଲୋକମାନଙ୍କର ମୃତ୍ୟୁ ହୋଇସାରିଛି। ଆମ ଦେଶରେ ମଧ୍ୟ ପ୍ରାୟ 160 ପାଖକୁ ପହଞ୍ଚିଲାଣି। ହଜାର ହଜାର ଲୋକମାନଙ୍କ ରୋଗଣ ଅବସ୍ଥାରେ ଏକା ଅଛୁ। ଆଉ କ'ଣ ବାକି ଅଛି ବୋଲି ପ୍ରଭୁଙ୍କୁ ମଧ୍ୟ ଆମେ ପଚାରୁଛୁ। ବାକ୍ୟ 43, ଯୋହନ 11:43, ଲାଜର ବାହାରି ଆସ, ଲାଜର ବାହାରି ଆସ। ଆମର ନାଁ ଧରି ପ୍ରଭୁ କହନ୍ତି, ତୁମର ଦୁଃଖରୁ, ତୁମର ଅଭାବରୁ, ତୁମର ଅସୁବିଧାରୁ ବାହାରି ଆସ। ପ୍ରଭୁଙ୍କର ସେଇ ଆଦେଶ ମାନିବାକୁ ଯଦି ଆମେ ପ୍ରସ୍ତୁତ ଅଛି, ଏ ପୁଣ୍ୟ ଶନିବାର ଉତ୍ତର ମିଳୁନଥିବା ବହୁତ ପ୍ରଶ୍ନ ଗୁଡ଼ିକର ଦିନ ନୁହେଁ। ସବୁ କିଛି ପାଇଁ ଉତ୍ତର ଅଛି ଯୀଶୁ ଖ୍ରୀଷ୍ଟ। ସବୁ କିଛି ପାଇଁ ଉତ୍ତର ଅଛି ଯୀଶୁ ଖ୍ରୀଷ୍ଟ। ମୋ ପାଇଁ କ୍ରୁଶରେ ଝୁଲି ମୃତ୍ୟୁବରଣ କରିଥିବା ସେଇ ସଦା ପ୍ରଭୁ ଆଜି ଯେତେବେଳେ ଲାଜର ବାହାରି ଆସ ତୁମର ଦୁଃଖରୁ, ତୁମର ଅଭାବରୁ, ତୁମର ଅସୁବିଧାରୁ, ଯଦି ଆମେ ସେ ପ୍ରଭୁଙ୍କର କଥା ମାନିବାକୁ ଯଦି ଆମେ ପ୍ରସ୍ତୁତ, ନିଶ୍ଚୟ ଆମ ଜୀବନୀ ପୁଣ୍ୟ ଶୁକ୍ରବାର ଦିନ ସରିବ ନାହିଁ। ଏ ସମାଧିରେ, ଅଭାବର, ଅସୁବିଧାର, ଦୁଃଖର, ଯନ୍ତ୍ରଣାର, କ୍ଲେଶର ଏହି ସମାଧିରେ ଆମେ ଆଉ ରହିବା ନାହିଁ ଯୀଶୁଙ୍କ ସଙ୍ଗେ। କିନ୍ତୁ ତାଙ୍କ ପୁନରୁତ୍ଥାନ ଅପେକ୍ଷାରେ ଆମେ ଥିବା ଦରକାର। ମାରିଆ ମଗଦଲନାଙ୍କ ପରି, ମାରିଆ ମଗଦଲନାଙ୍କ ପରି ଆମେ ତାଙ୍କର ପୁନରୁତ୍ଥାନ ଅପେକ୍ଷାରେ ଆମେ ରହିବା। ନିଶ୍ଚୟ ଏ ସମାଧିରେ, ଏ କରୋନା ଭୂତାଣୁର ଏହି ପରିବେଶରେ, ଦୁଃଖରେ ଆମେ ବେଶୀ ଦିନ ଆମେ ରହିବାକୁ ପଡ଼ିବ ନାହିଁ। Praise the Lord, praise the Lord, praise the Lord. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ।